ପହଞ୍ଚି ଯାଇଛି ପୁଲ୍ ପାଖରେ। ପୁଲ୍ ଭ୍ୟୁ ଅଛି କିଛି ଏମିତି, ଦେଖନ୍ତୁ। ତ ଭାଇମାନେ, ପୁଲ୍ ଗାଧୁଆ ସରିଲା, ଯିବା ରୁମ୍କୁ, ଟିକେ ରେଷ୍ଟ ନେବା। ଇଭିନିଂ ବି ହେଇ ଆସିଲାଣି। ଦେନ୍ ଯିବା ମାର୍କେଟ। ଓକେ, ଭେଟ ହେବା ମାର୍କେଟ ଯାଇକି। Bye bye. ଭାଇମାନେ, ଗାଧେଇ ସାରିଲା ପରେ ହେଇଯାଇଥିଲି ଫୁଲ୍ଲି ଟାୟାର୍ଡ଼। ଆସିକି ପୋଛାପୋଛି ହେଇକି ରୁମ୍ରେ ଯାଇକି ଶୋଇପଡ଼ିଲି ବହୁତ ଭଲସେ। 2 ଘଣ୍ଟା 3 ଘଣ୍ଟା ଖଣ୍ଡେ ଶୋଇପଡ଼ିଲି। ଆରାଉଣ୍ଡ 8ଟା 8:30 ହେଲାଣି ଏବେ। ତ ଯାଉଛି ଦେଖିବା କେଉଁଠି କ'ଣ ଗୋଟେ ଖାଇବା। ଭାବୁଥିଲି ଆଜି ଇଭିନିଂଟା ଟିକେ ଏଠି ୟାରଙ୍କର ଷ୍ଟ୍ରିଟ୍ ଫୁଡ଼୍ ଆଉ ଷ୍ଟ୍ରିଟ୍ ମାର୍କେଟ ସବୁ ଦେଖିବି ବୋଲି, ବାକି ଶୋଇପଡ଼ିଲି। ବହୁତ ହିଁ ହେକ୍ଟିକ୍ ଦିନ ଗୁଡ଼ା ଥିଲା, ବହୁତ ଟ୍ରାଭେଲ୍ ୱାଭେଲ୍ କରିବା ଚକ୍କରରେ ଟିକେ ଟାୟାର୍ଡ଼ ହେଇଗଲି, ତ ଶୋଇପଡ଼ିଥିଲି। ଏବେ ଯିବା, ଏବେ ଯାଇକି ଦେଖିବା। ଟାଇମ୍ ବି ବେଶୀ ବିଶେଷ ହେଇନି ଏଠି ତ 11ଟା ଯାଏଁ ଖୋଲା ରହୁଛି, ତ 8ଟା ହିଁ ହେଇଛି। ତ ମୋ ପାଖରେ ଅଛି 2-3 ଘଣ୍ଟା, ଯାଇକି ବୁଲାବୁଲି କରିକି ଦେଖେ କ'ଣ କେମିତି ଜାଗା କେମିତି। ଚାଲନ୍ତୁ ମୋ ସହିତ ଯିବା। ଆଉ ସେ ଗୋଲ୍ଡେନ୍ ବ୍ରିଜ୍ କ୍ରସ୍ କରିକି ଆରପଟ ସାଇଡ଼୍ରେ ଗୋଟେ ମାର୍କେଟ ଅଛି, ସେ ମାର୍କେଟ ଏକ୍ସପ୍ଲୋର୍ କରିବା। ନାଇଟ୍ ଟାଇମ୍ରେ ଏଠିକାର ଭ୍ୟୁ କିଛି ଏଇ ଟାଇପ୍ର, ଦେଖନ୍ତୁ। ଏଇ ଟାଇପ୍ର ଭ୍ୟୁ ଅଛି ଏଇ ରାତି ଟାଇମ୍ରେ ଆସିଲେ। ଏଠି ଆକ୍ଚୁଆଲି ଦିନ ରାତି ସବୁବେଳେ ବୁଲି ପାରିବେ। ମୁଁ ତ ସେଇଆ କରୁଛି, ଏତେ ବୁଲୁଛି, ଏତେ ବୁଲୁଛି, ବେଡ଼୍ରେ ପଡ଼ିଲା ମାନେ ଶୋଇପଡ଼ୁଛି, ଏତେ ଟାୟାର୍ଡ଼ ହେଇଯାଉଛି। କ'ଣ କରିବା, ବହୁତ ହି ବେଟର୍ ଜାଗା ତ ମୋତେ ତ ବହୁତ ହିଁ ଭଲ ଲାଗୁଛି, ସେଥିପାଇଁ ବୋଲିକି ମୁଁ ଏତେ ଟାଇମ୍ ଧରିକି ବୁଲି ପାରୁଛି। ହେଲା, ଆପଣ ବି ଆସନ୍ତୁ ଆଉ ଆପଣମାନେ ବି ବୁଲନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ଇନଫର୍ମେସନ୍ କିଛି ନିଅନ୍ତୁ ମୋ ଭିଡ଼ିଓରୁ ଆଉ ଶିଖନ୍ତୁ, ଆଉ ମୋ ସହିତ ଟ୍ରାଭେଲ୍ କରୁଥାନ୍ତୁ ଏମିତି। ସାମ୍ନାରେ ଯେଉଁ ବ୍ରିଜ୍ଟା ଦେଖୁଛନ୍ତି, ଏଇ ବ୍ରିଜ୍ଟାକୁ କ୍ରସ୍ କରିକି ମୋତେ ଯିବାକୁ ହେବ ଆରପଟ ସାଇଡ଼୍ରେ। ଆରପଟ ସାଇଡ଼୍ରେ ହିଁ ମାର୍କେଟଟା ବସେ। ତ ସେଠି ମୁଁ ଏକ୍ସପେକ୍ଟ କରୁଛି କି ଭଲ ଖାଇବା ପତ୍ର ମୋତେ ମିଳିବ, ତ ସେଇଠିକି ମୁଁ ଯାଉଛି। ଦେଖନ୍ତୁ ବ୍ରିଜ୍ଟା କେମିତି ଦେଖାଯାଉଛି ପାଖରୁ। ଡ୍ରାଗନ୍ ବ୍ରିଜ୍ ମାନେ ପୁରା ଡ୍ରାଗନ୍ ନିଆଁ ଛାଡ଼ିବ। ଆଉ ସେପଟେ ଗୋଟେ ବହୁତ ବଢ଼ିଆ ଆମ୍ୟୁଜମେଣ୍ଟ ପାର୍କ ଗୋଟେ ଅଛି, ଯେଉଁଠି ଭଲ ଭଲ ରାଇଡ଼୍ସ ଅଛି କୁଆଡ଼େ। ଟାଇମ୍ ତ ହେଲାନି, ଆଉ ଗୋଟେ ଦିନ ଏକ୍ସଟେଣ୍ଡ ଯଦି ଏଠି କରିଥାନ୍ତି ଦେନ୍ ସେଟାକୁ ଯାଇପାରିଥାନ୍ତି, ବଟ୍ କାଲି ମୋର ଫ୍ଲାଇଟ୍ ଅଛି ଏଠୁ ହନୋଇକୁ, ତ ସେଇଥିପାଇଁ ବୋଲିକି ସେଇଟା ମୁଁ ଯାଇପାରୁନି। ଆପଣ ଆସିଲେ ସେଇଟା ବି କଭର୍ କରିଦେଇ ପାରିବେ ଯଦି ଏଠି ଅଧିକା ଦିନ ରହୁଛନ୍ତି। ତ ଦେଖନ୍ତୁ, ସେଇପଟେ ମୋତେ ଦେଖାଯାଉଛି, ଦୂରରେ ଅଛି ବଟ୍ ମୋତେ ଦେଖାଯାଉଛି, ବହୁତ ବଡ଼ ସାଇଜ୍ର ଅଛି। ସେଠି ବସିଲେ ବୋଧେ ପୁରା ଟୋଟାଲ୍ ସିଟି ଦେଖାଯିବ। ତ ମୁଁ ରେକମେଣ୍ଡ କରିବି, ଆପଣ ସେଠିକି ବି ଯାଆନ୍ତୁ, ଦେଖିକି ଆସିବେ, ବହୁତ ହି ଭଲ ଫିଲ୍ ହେବ। ୟାର କଲର୍ ଚେଞ୍ଜ ହେଇଗଲା, ବ୍ଲୁ କଲର୍ ହେଇଗଲା। ଦେଖନ୍ତୁ, ଏ ଡ୍ରାଗନଟା ରଙ୍ଗ ବଦଳାଉଛି। ଆଉ ଏଇଟା ଏଣ୍ଡୁଅଟା, ତାହେଲେ ରଙ୍ଗ ଯଦି ବଦଳାଇଲା ଏଇଟା କ'ଣ ଆଉ ଏଇଟା ଏଣ୍ଡୁଅ। ଚାଲନ୍ତୁ, ସେ ମାର୍କେଟରେ କଥା ହେବା। ପହଞ୍ଚିଗଲି ସେ ମାର୍କେଟ ପାଖରେ। ଦେଖନ୍ତୁ, ୱେଟ୍, ଫ୍ରୁଟ୍ସ, ଚକୋଲେଟ୍, ସୋଭିନିୟର ସବୁ ଜିନିଷ ମିଳୁଛି। ଷ୍ଟ୍ରିଟ୍ ଫୁଡ଼୍ ବି ଭଳିକି ଭଳି ଷ୍ଟ୍ରିଟ୍ ଫୁଡ଼୍ ସବୁ ଅଛି। ଖାଲି sea food, prawns, lobsters ଏସବୁ ଜିନିଷ ହିଁ ମିଳୁଛି। ଆଉ ୟୁଜୁଆଲି କିଛି ନାହିଁ। ଆଉ ଚିକେନ୍ ରୋଷ୍ଟ ବଗେରା, ତନ୍ଦୁରୀ, ଏ ଟାଇପ୍ର ଜିନିଷ ରଖୁଛନ୍ତି। ଦେଖନ୍ତୁ, ସ୍ପେସିଆଲି ଲବଷ୍ଟର ହିଁ ବେଶୀ ଏପଟ ସାଇଡ଼୍ରେ ଚାହିଦା ଅଛି, ଲୋକ ଟିକେ ବେଶୀ ଖାଉଛନ୍ତି। ଲବଷ୍ଟର ହିଁ ଲବଷ୍ଟର ଚାରିଆଡ଼େ ଅଛି। ଦେଖନ୍ତୁ, ଖାଲି ଲବଷ୍ଟର କେଜି 600, ଆମ ଇଣ୍ଡିଆ ହିସାବରେ 2000 ପର କିଲୋ ବିକ୍ରି ହେଉଛି। ମୋତେ 200ରେ ଦେଉଥିଲା। ମାନେ ଏଠି ବାର୍ଗେନିଂ ତାହେଲେ ହେଉଛି, ଆପଣ ଚାହିଁଲେ ବାର୍ଗେନିଂ କରି ବି ପାରିବେ ଏଠି। ଭାଇ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଆଣିଛି, ପିଇ ପିଇ ଟିକେ ମାର୍କେଟ ଏକ୍ସପ୍ଲୋର କରିବା, ଲାଷ୍ଟରେ ଖାଇକି ଯିବା। କାହିଁକିନା ପ୍ରାଇସ୍ ଜେନୁଇନ୍ ଅଛି, ମୁଁ ଦେଖୁଥିଲି, ବେଶୀ ବି ରେଟ୍ ନାହିଁ, ବେଶୀ କମ୍ ବି ନାହିଁ। ଏପଟ ସାଇଡ଼୍ଟା ହେଲା ସୋଭିନିୟର ସପ୍ ଗୁଡ଼ା। ବହୁତ ସାରା ଭେରାଇଟିର ଚକୋଲେଟ୍ ଗୁଡ଼ା ବି ଅଛି, ଭଲ ଭଲ ଦେଖାଯାଉଛି। ତ ଟେଷ୍ଟ କଥା ମୁଁ କହିପାରିବିନି, ଲୁକ୍ସ ୱାଇଜ୍ ବେଟର୍ ଅଛି। ଏଠି ସୁଜ୍ ବଗେରା ଅଛି। ତ ଏବେ ଏମିତିକା ସିଚୁଏସନ୍ କି ଖାଇବା ଅର୍ଡ଼ର କରିଦେଇଛି। ଆଉ ଏଠିକାର ଲୋକାଲ୍ ଭିଏତନାମିସ୍ ଭେଜ୍ର ଗୋଟେ ଅଛି। ଆଉ ଭାବୁଛି ଲବଷ୍ଟର ଟ୍ରାଏ କରିବି କ'ଣ, ଶସ୍ତା ଯଦି ପଡ଼ିଲା ଦେନ୍ ଲବଷ୍ଟର ଟ୍ରାଏ କରିବି, ଯଦି ଶସ୍ତା ନ ପଡ଼ିଲା ଦେନ୍ କରିବିନି। 2 ଲକ୍ଷ ଆରାଉଣ୍ଡ ଯାଏଁ ଠିକ୍ ଅଛି, ତାଠୁ ଅଧିକ ହେଇଗଲେ ଟିକେ କଷ୍ଟଲି ପଡ଼ୁଛି। 2 ଲକ୍ଷ ମାନେ ଆମ ଇଣ୍ଡିଆନ୍ କରେନ୍ସିରେ 600-700 ଟଙ୍କା ଗୋଟେ ଲବଷ୍ଟରକୁ, ତା ସାଙ୍ଗରେ ପୁଣି କମ୍ବୋ ଅଛି ସବୁ ଜିନିଷ, ତ ଭଲ ପ୍ରାଇସ୍। ଦେଖିବା, ଏଇଠି ଡ୍ରିଙ୍କସ୍ ଗୁଡ଼ା ସବୁ ଅଛି। ସବୁ ଡ୍ରିଙ୍କ 20-20 ହଜାର ଏଗୁଡ଼ା ଅଛି। ବିୟର୍ ଗୁଡ଼ା ଟିକେ ଅଧିକା କଷ୍ଟ ଅଛି। ଆଉ ଅରେଞ୍ଜ ଜୁସ୍ ବଗେରା ସବୁ କୁଛ ଅଛି। ଭାଇ, ଡିନର୍ ହେଇଗଲା, ଏବେ ଯିବା ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କ'ଣ ଟିକେ ଖାଇବା।
Ice cream.
Which flavor do you have?
Ice cream.
Yeah. Ice cream ଗୋଟେ ଅର୍ଡ଼ର କରିଛି।
You see? Oh yeah.
Ice cream ଗୋଟେ ଅର୍ଡ଼ର କରିଛି, ବସିକି ଖାଇବା ବୋଲିକି। ଦେଖିବା କେତେ କ'ଣ ଦେଉଛନ୍ତି। 30,000 ଭିଏତନାମିଜ୍ ଡଙ୍ଗରେ ଅଛି। ତ 30,000 ମାନେ ହେଇଗଲା ଆମର ଇଣ୍ଡିଆନ୍ କରେନ୍ସିରେ 100 ଟଙ୍କା ପାଖାପାଖି। ଦୁଇଟା ଫ୍ଲେଭର୍ ମିକ୍ସ କରିକି ଆପଣ ସେଥିରେ ଆଡ଼୍ କରିପାରିବେ। ତ ସେଇଟା ମୁଁ ଅର୍ଡ଼ର କରିଛି।
Ghé mà miếng nhất miếng lồn miếng lồn cả cùng.
15. Thì ngầu ăn 15, thì ngầu ăn 15.
Me trẻ trâu Việt Nam.
ଲିଚି ଆଉ ଷ୍ଟ୍ରବେରୀ ମିକ୍ସ ବାଲା। ତ ଟ୍ରାଏ କରିବା କେମିତି କ'ଣ ଅଛି। ବହୁତ ହି ଟେଷ୍ଟି ଅଛି। ମୋତେ ଖାଲି ଗୋଟେ ଜିନିଷ ପ୍ରୋବ୍ଲେମ୍ ଥାଏ ଏଇ ଆଇସ୍କ୍ରିମ୍ରେ କି ଯେଉଁ ଆଇସ୍କ୍ରିମ୍ ଆଇସ୍ କ୍ରିଷ୍ଟାଲ୍ ଗୁଡ଼ା ଯେଉଁ ପାଟିରେ ପଡ଼େ, ସେଇଟା ନାହିଁ। ତ ସେଇଟା ଭଲ ଜିନିଷ, ସେଇଟା ନାହିଁ। ତ ଆରାମସେ ମୁଁ ଖାଏ ଏଟାକୁ, ଖାଇସାରିକି ଆପଣଙ୍କ ସହିତ ଭେଟ ହେଉଛି। ଆଜିର ଭିଡ଼ିଓଟି କିଛି ଏମିତି ଥିଲା। ଆପଣମାନେ ଦେଖିଲେ କି କେମିତି ମୁଁ ହୋଟେଲରୁ ବାନା ହିଲ୍ସ, ଗୋଲ୍ଡେନ୍ ବ୍ରିଜ୍ ସବୁ ଜିନିଷ କଭର୍ କଲି। ଏବେ ଥକି ହାରିକି ଆସିକି ରୁମ୍ରେ ଶୋଇବି। ଶୋଇକି ସକାଳୁ ଉଠିଲେ ଯିବା। ସେଇ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ରହିଲି ଫ୍ରମ୍ ଦାନାଙ୍ଗ। Bye bye.